ସାଇଡ୍ ହେଇକି କ୍ରସ୍ କର।
କାହାକୁ ଜୁହାର? ହଁ, ସେ ଦେଖିଲେ ଦେଖିଲେ ଦେଖିଲେ, ହଉ ହେଲେ ପରା
ଜୟଗୁରୁ ରସ୍ କର, ଫ୍ରି ଫାୟାର ଖେଳି କ୍ରସ୍ କର।
ବିକ୍ରମ।
ହଁ, ଏମିତି ହେଇନା। ପଛକୁ ଆସ, ପଛକୁ ଆସ।
ଭାଇ, କୋଉଠୁ ଆସିଲେ? ଏଇଠି ରହୁଛନ୍ତି ନା କ'ଣ? ଏ ପଛପଟେ ରହୁଛନ୍ତି,
ଘର ପାଖ ଲୋକ।
ହ୍ୟାଲୋ, ହଁ।
ଆସୁନ, ଦେଖିବା ଚେଷ୍ଟା କରିବା, ଯଦି ହବ ପାରିବନି। ଆସୁନ।
ପାଗଳ।
ବ୍ୟାଚ୍।
କେବଳ ଏକ୍ଜିଟ୍।
ଓଡ଼ିଆ ପରିବାରର ଜଣେ ସଦସ୍ୟ ହିସାବରେ ଆମେ ବହୁତ ବଡ଼ ଆମର କୁହନ୍ତୁ କି ବାପା କୁହନ୍ତୁ କି ବଡ଼ ଭାଇ କୁହନ୍ତୁ, ତାଙ୍କୁ ହରେଇଛୁ। ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ ମଧ୍ୟ। ବହୁତ ଦିନ ହେଲାଣି ଅସୁସ୍ଥ ଥିଲେ ଉତ୍ତମ ଭାଇ। ମଝିରେ ମଝିରେ ଟିକେ ବାବୁଙ୍କ ସହିତ କଥା ଆଜି ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ସେ ସବୁବେଳେ ଅମର ରହିବେ। ସିଏ ଲିଜେଣ୍ଡ ଗୋଟେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁଭଳି ଅବଦାନ ଦେଇଛନ୍ତି, ଯେତିକି ଫିଲ୍ମ ଦେଇଛନ୍ତି, ଲୋକ ତାକୁ ପାସୋରିବା ଅସମ୍ଭବ। ତେଣୁକରି ଉତ୍ତମ ଭାଇ ସବୁବେଳେ ଅମର ରୁହନ୍ତୁ, ଏହି ଆଶା କରିବି ଓଡ଼ିଶାବାସୀ।
ମ୍ୟାମ୍, ଟିକେ କୃଷ୍ଣା ନିଅ।
ମ୍ୟାଡ଼ାମ୍, ଆପଣ ଗଲେ ବି ଆମେ ଧରିନେବୁ।
ମ୍ୟାଡ଼ାମ୍, କ'ଣ କହିବେ, ଉତ୍ତମ ମହାନ୍ତି ଚାଲିଗଲେ?
କହିବି ବୁଝିବାର କିଛି କହିବାର କିଛି ନାହିଁ, କ'ଣ କହିବି। I would just say कि जो एक ओरिजिनल हीरो थे उड़ीसा के, I think he is no more, क्योंकि वो थे, वो हैं और वो ही हमेशा रहेंगे, मुझे ऐसा लगता है। और सबका तो बहुत हैवी हार्ट है, सबको दुख हो रहा है। खाली एक्टर्स और हमारी फिल्म इंडस्ट्री नहीं, उड़ीसा के एक एक हर एक इंसान को, हर चाहे वो छोटा बच्चा हो, बड़ा हो या बुजुर्ग हो, सबको इस बात का दुख है कि उत्तम जी, मैं तो उनको उत्तम अज्जा बुलाती थी, वो नहीं है। और मैं अपने आप को सौभाग्यशाली मानती हूँ कि उनके साथ मुझे काम करने का मौका मिला। वो मेरे साथ एक दो फिल्म्स में मैं कौन में मेरे अज्जा बने थे और मुझे उनके साथ वो स्क्रीन शेयर करने का मौका मिला। बस बाकी और कुछ नहीं कह पाऊँगी। Thank you.
କ'ଣ କହିବୁ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ, କିନ୍ତୁ ଗୋଟିଏ ମନ ଭିତରେ ଆଶା ଅଛି, ଉତ୍ତମ ଭାଇ ଓଡ଼ିଶାରେ ସବୁବେଳେ ଅମର ରହିବେ, ଓଡ଼ିଆଙ୍କ ଭିତରେ ରହିବେ, ଆମ ଭିତରେ ଅମର ରହିବେ। କୌଣସି କଳାକାର କେବେ ମରିଯାଆନ୍ତିନି, ସବୁବେଳେ ବଞ୍ଚିକି ହିଁ ଥାଆନ୍ତି। ଆଜି ବହୁତ ଦୁଃଖ ଲାଗୁଛି କି ମୁଁ ମୋର ପ୍ରଥମ ସିନେମାରେ ବାପା ସେ ହେଇଥିଲେ, ଆଜି ମୋତେ ଯେମିତି ଫିଲ୍ ହେଉଛି ବାପା ହରେଇଛୁ, ମୁରବୀ ହରେଇଛୁ ଆମ ପରିବାରରେ। ଖାଲି ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ପରିବାରକୁ, ଅପାକୁ, ବାବୁକୁ, ତୃପ୍ତିକୁ, ନାତିକୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଏତିକି ମୁଁ ଆଶା କରେ।
ଆଜି ତ ଷ୍ଟାର ଖସିଗଲା, ଆଉ ଆକାଶ ତାରା ଖସିଗଲା। ଏଭଳିଆ ମଣିଷ ଆଉ ଦ୍ୱିତୀୟ ନାହିଁ, ଅଦ୍ୱିତୀୟ। ଆଉ ଉତ୍ତମ ଭାଇ ଭଳିଆ ମଣିଷ ଦେଖିବାକୁ ସୁନ୍ଦର, ତାଙ୍କ ଭଳିଆ ସୁନ୍ଦର ଗୋଟେ ହିରୋ ଆପଣମାନେ କହିଲେ, ଏଭଳିଆ ନାକଟେ କାହାର ଅଛି କି? ପୁରା ରାଜା ଘର ଯେମିତି ରାଜକୁମାର, ସେଇଭଳିଆ ନାକ ତାଙ୍କର, ସେଇଭଳିଆ ହାଇଟ୍, ସେଇଭଳିଆ ସୁନ୍ଦର। ଆଉ ସେ ଗୋଟେ ପିଢ଼ି ପୁରା ବାଜିମାତ କରିଥିଲେ ସେ ଟାଇମ୍ରେ। ମୁଁ ଦେଖିଛି, ଗୋଟେ କୋଣାର୍କ ହୋଟେଲ ଥାଏ, ମୁଁ ଯାଇଥିଲି। ବଙ୍ଗାଳୀରେ ଯେଉଁ ତାଙ୍କୁ ମାନେ ବଙ୍ଗାଳୀ ସିନେମା କରିବା ପାଇଁ ଯେଉଁ ଅଫର୍ ତାଙ୍କୁ, ମାନେ ବଙ୍ଗାଳୀରେ ବି ଛାଇଗଲେ ସିଏ, ବେଙ୍ଗଲୀରେ। ଏତେ ବଢ଼ିଆ ଆର୍ଟିଷ୍ଟ ଆମର, ଆମ ଇଣ୍ଡଷ୍ଟ୍ରିରେ ଛାଇ ହେଇକି ପୁଣି ବେଙ୍ଗଲୀ କରିଛନ୍ତି, ହିନ୍ଦୀ ଫିଲ୍ମ ଗୋଟେ କରିଛନ୍ତି, କିନ୍ତୁ ବେଙ୍ଗଲୀରେ ବହୁତ ଉତ୍ତମ ଭାଇର, ଉତ୍ତମ ଦା ବସିକି ମୁଁ ଦେଖିଛି ତାଙ୍କୁ, ଡାଇରେକ୍ଟର ମାନେ ଆସନ୍ତି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ।
ଯେଉଁ ଠାକୁର କ୍ୟାରେକ୍ଟର କରନ୍ତି ବି ତାକୁ ସୁଟ୍ ଖାଇଯାଇଛି ସାଲବେଗ ହଉ, ରାମାୟଣ କଥା ହଉ।
ସାଲବେଗର ତ ସେ ନାଁ କଥା, ରାମାୟଣ ସାଲବେଗ, ସେ ତ ବହୁ ଚରିତ୍ର କରିଛନ୍ତି। ଉତ୍ତମ ଭାଇର 130-40 ନା ସେ ସିନେମାରେ ବିଭିନ୍ନ ପ୍ରକାର ଚରିତ୍ର ସେ କରିଛନ୍ତି, ଚରିତ୍ର ସାରି ଦେଇଛନ୍ତି। ଆଉ ଏତିକି ଚରିତ୍ର କେଉଁ ହିରୋ କରିନଥିବ, ଏତେ ପ୍ରକାର, ଏତେ ଭଙ୍ଗୀରେ, ଏତେ ଇଏରେ ହେଇନଥିବ। କ'ଣ କରିବା?
ଆପଣଙ୍କୁ କେବେ ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା?
ହଁ, ବହୁତ। ମୁଁ ତ ଯାହା ସିନେମା ଫିନେମାରେ ଅଳ୍ପ ସମୟ କରିଛି। ମୋତେ ଗୋଟେ ମେଘା ସିରିଏଲ୍ ମିଳିଥିଲା, ପଣତ କାନି, ସେଥିରେ ଉତ୍ତମ ଭାଇ ସାଙ୍ଗରେ ପୁରା ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ ଆମର ଚାଲିବ ସୁଟିଂ, ଖାଇବା ପିଇବା ମଜା ସବୁ ସେଠି ଚାଲେ। ଏଇଭଳିଆ। ଆଉ ତା ଭଳିଆ ଲୋକଟେ ମିଳିବନି, ଅଦ୍ୱିତୀୟ ସେ। ଭଗବାନ ବାବୁସାନ ଆଉ ଟିକି ଅପାଙ୍କୁ ସହାୟ ହୁଅନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ଧୈର୍ଯ୍ୟର ସହ। ଜୟ ଜଗନ୍ନାଥ।
ଦେବଯାନୀ, ଦେବଯାନୀ ଲଗା ଲଗା, ଦେବଯାନୀ ତୁ ରେଡି କର।
ବବୁଲା।
ରଖୁଛି।
ଭାଇ, ଏଇଟା କର, ଆମ ଲାଇଭରେ ଅଛି ଆମେ।
ଆରେ ସେଟିଂ ନାହିଁ, IT ଦେଇଛୁ, ଡର ଦେଇଛି, IT phone କରୁନୁ।
ଆରେ ଭାଇ, ଆଗରୁ ରଖିଦିଅନ୍ତୁ, ନ ଆସୁଛନ୍ତି।
ଭାଇ, 8 ନମ୍ବର କେତେବେଳେ ଦେଲ? ପାଉନାହାନ୍ତି ସେମାନେ।
ସାଇଲେଣ୍ଟ, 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 ସବୁ ସାଇଲେଣ୍ଟଲି, ସାଇଲେଣ୍ଟ ମତେ ଦେବେ, ସାଇଲେଣ୍ଟ।
ମୋ ମୁଣ୍ଡକୁ ମାଡ଼ଉଛି ଭାଇ।
ରେଡି ଭାଇ, ରେଡି ଭାଇ, ତମେ ପୁରା ଭଲସେ ଭଲସେ ନିଅ, ଭଲସେ। ରେଡି, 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 ସମସ୍ତେ ରେଡି ହେଇଯାଅ, ମନ୍ତ୍ରୀ ବାତ ଦଉଛନ୍ତି।
ଯିବା ରୋଲ।
କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି ନୁହେଁ, ଇଏ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତୀୟ ସିନେ ଜଗତ ପାଇଁ ବି ଇଏ ଏକ ବଡ଼ କ୍ଷତି। ଯେଉଁଭଳି ଭାବରେ ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ, ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରକୁ ଆଜି ଆମେ ହରାଇଛନ୍ତି। ତେଣୁ ଏହି ଦୁଃଖଦ ଅବସରରେ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ। ଏ ଦୁଃଖଦ ସମୟରେ ଆମେ ସମସ୍ତେ ତାଙ୍କ ପରିବାରର ସଦସ୍ୟଙ୍କ ପାଖରେ ଅଛୁ ଏବଂ ଉତ୍ତମ ଦାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେଉ, ସ୍ୱର୍ଗ ପ୍ରାପ୍ତି ହେଉ ଏବଂ ତାଙ୍କର ଯେଉଁ ନୀତିଗତ, ତାଙ୍କର ଯେଉଁ ଅଭିନୟ ଜୀବନ ଥିଲା, ସେ ତମାମ ଯୁବଗୋଷ୍ଠୀଙ୍କୁ ସବୁବେଳେ ପ୍ରେରିତ ଓ ଉତ୍ସାହିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକ ଯୁଗର ଅବସାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଉତ୍ତମ ଭାଇ ଅମର ରହେ। ଆରେ ଉତ୍ତମ ଭାଇ।